ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଫ୍ରିଡମ୍ ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆଜି ଆମେ ଅଛେ ଯାଜପୁର ଜିଲ୍ଲାର ଓଡ୍ରଙ୍ଗ ଗାଁରେ। ଯାଜପୁର ଓଡ୍ରଙ୍ଗ ଗାଁର ଖାଇବା କୁଆଡ଼େ ବହୁତ ୟୁନିକ୍। ଚାଲନ୍ତୁ ଦେଖିବା ଭାଉଜମାନେ ଯୋଉ ଡାକିଛନ୍ତି ଆଜି କ'ଣ ଦେଖାଉଛନ୍ତି, ଶିଖଉଛନ୍ତି। ଭାଉଜ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ଭଲ ଅଛି।
କ'ଣ ନିମନ୍ତ୍ରଣ ଦେଇଥିଲେ, ଆଜି କ'ଣ ରାନ୍ଧିଛନ୍ତି ମୋ ପାଇଁ?
ଆମ ଝିଅ ଆଜି ତମ ପାଇଁ ଭଲ ରୋଷେଇ କରିଛନ୍ତି।
ଆଚ୍ଛା, କୋଉଠି?
ଆସନ୍ତୁ ଘରକୁ।
ଚାଲନ୍ତୁ। ଆଜି ଗାଁରେ ଜଣେ ଭାଉଜ ଡାକିଛନ୍ତି କିଛି ଗୋଟେ ଡିଫରେଣ୍ଟ, ଗୋଟେ ୟୁନିକ୍ ଆଇଟମ୍ ଦେଖେଇବେ ଆଉ ଶିଖେଇବା ପାଇଁ। ଏତେ କ'ଣ ଜିନିଷ ସବୁ ରଖିଛନ୍ତି ସରଞ୍ଜାମ। ଭାଉଜ ନମସ୍କାର, କ'ଣ ଏତେ ଜିନିଷ ରେଡି କରି ରଖିଛନ୍ତି?
ନମସ୍କାର। ଆଜି ଗୋଟେ ଆଇଟମ୍ କରିବା, କଳା ସାରୁ ନାଡ଼ିର ତରକାରୀ।
କ'ଣ ଆଇଟମଟା କହିଲେ ମତେ ଆଗ? କଳା ସାରୁ ନାଡ଼ିର ତରକାରୀ।
ତରକାରୀ
ମାନେ ନାଡ଼ି ମାନେ ଏଇ ଯୋଉ ପତ୍ର ଭଳିଆ ଅଛି, ଏଇ ଯୋଉ ଡେମ୍ଫ ସେଇଟା?
ଆଜ୍ଞା।
ଆଚ୍ଛା ଆଜ୍ଞା, କେବେ ଶୁଣିଛନ୍ତି ସାରୁ ତ ସାରୁ, କଳା ସାରୁର ନାଡ଼ିର ତରକାରୀ? ମାନେ ଗୋଟେ ଗଛରେ କ'ଣ କ'ଣ ୟୁଜ୍ ନ ହେଇପାରେ ଖାଇବା ପାଇଁ ନା। ଏଇଟା ହଉଛି ଆମ ଓଡ଼ିଶାର ଗୋଟେ ଟ୍ରାଡିସନର ଗୋଟେ ଭାଗ। ଭାଉଜ, ଏଇଟା କ'ଣ କ'ଣ ପଡ଼େ?
ଏଥିରେ ଆମେ ତେଲ, ସୋରିଷ ବଟା, ଯେଉଁ ପୋସ୍ତ ବଟା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି।
ଆଚ୍ଛା, ଆଉ ନଡ଼ିଆ କୋରା ଯୋଉ ରଖାହେଇଛି?
ନଡ଼ିଆ କୋରା ଅଛି, କଞ୍ଚା ଲଙ୍କା।
ଆଚ୍ଛା, କଞ୍ଚା ଲଙ୍କା। ଏଇଟା ଯୋଉ ସାରୁ ନାଡ଼ି କାଟିକି ରଖିଦେଇଛନ୍ତି ନା, ସଫା କରି କାଟିକି ରଖିଦେଇଛନ୍ତି।
ଆଜ୍ଞା, କାଟିକି ରଖିଛି ଆଜ୍ଞା।
କେମିତି ଆରମ୍ଭ କରିବା
ପ୍ରଥମେ ଆମେ ସିଝେଇବା ସାରୁ ନାଡ଼ିକି,
ଏବେ? ତାହେଲେ କ'ଣ କରିବା?
ଆକୁ ପାଣିରେ ସିଝେଇବା ଆଜ୍ଞା।
ପାଣିଟା ଦେବି ତାହେଲେ। ଏଇଟାକୁ 2-5 ମିନିଟ୍ ଆପଣ ଯଦି ବଏଲ୍ କରିଦେବେ ନରମ ହେଇଯିବ ନା।
ଆଜ୍ଞା। ତା ଦେହରେ ଟିକେ ଲୁଣ ଦେବା, ହଳଦୀ ଦେବା।
ଇଏ ତ ଟକର ମକର ଫୁଟିଲାଣି, ମାନେ ସିଝିଗଲାଣି।
ଫୁଟିଲାଣି ଆଜ୍ଞା। ଆକୁ ଏବେ ବାହାର କରିଦେବା, ବାହାର କରିଦେବା।
ବାହାର କରିଦେବା, ଠିକ ଅଛି। ଏଇଟାକୁ ବଢ଼ିଆରେ ସିଝେଇ ଦେଲେ ଭାଉଜ, ଏଇଟାକୁ ଏବେ ଆମେ ବନେଇକିନା ଖାଇବା। ମୁଁ ସାରୁ ଖାଇଛି, ଆପଣ ବି ଖାଇଥିବେ, କେବେ ନାଡ଼ିର ତରକାରୀ ଖାଇଛନ୍ତି? ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି। କ'ଣ ପଡ଼ିବ ଭାଉଜ ନା?
ଟିକେ ତେଲ ପଡ଼ିବ
ତେଲ ପଡ଼ିବ ନା? କଚ୍ଚି ଘନି ସୋରିଷ ତେଲ ଫ୍ରିଡମର ନା? କେତେ ଚାମଚ?
ଆଜ୍ଞା, 2 ଚାମଚ ପକାନ୍ତୁ।
ଏବେ କ'ଣ ପଡ଼ିବ?
ତାପରେ ଆମେ ଟିକେ ପଞ୍ଚ ଫୁଟଣ ଟିକେ ପକେଇବା।
ପଞ୍ଚ ଫୁଟଣ ଟିକେ,
ତାପରେ ଜିରା ଟିକେ ପକେଇବା।
ଜିରା ଟିକେ ପକେଇବା,
ଫୁଟିଯାଉ, ତାକୁ ଆମେ ଭାଜିବା। ତାପରେ ସାରୁ ନାଡ଼ି ପକେଇ ଦିଅନ୍ତୁ
ଠିକ ଅଛି। ସବୁ ତ ମସଲା ଆଗ ତେଲରେ ପଡ଼େ, କଷା ହୁଏ।
ଆଜ୍ଞା। ଆଜ୍ଞା।
ଏଇଟାକୁ ଆଗ ଏଇଟା କାହିଁ ଭାଜିଲେ?
ଏଇଟା ଭାଜିଲେ ଆମେ ଆଉ ଯେଉଁ ନାଳ ଅଂଶ ଥାଏ କିମ୍ବା ପାଣି ଅଂଶଟା ଥାଏ ମରିଯିବ, ହେଇଯିବ ଆଉ ଟିକେ।
ଓହୋ, ଏଇଟା ଆପଣ କେବେଠୁ କରୁଛନ୍ତି?
ଏବେ କଲିଣି ବହୁତ ଥର ଆଜ୍ଞା।
ବହୁତ ଥର କଲେଣି ନା? ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ?
ହଁ, ଭଲ ଲାଗେ। ଏବେ ସାରୁ ନାଡ଼ି ଭଜା ହେଇଗଲା, ଆମେ ଏବେକୁ ବାହାର କରିଦେବା
ହଁ ଭାଉଜ, ଏଇଟା ଭଜା ହେଇଗଲା, ଏବେ କ'ଣ କରିବା?
ଆଜ୍ଞା। ଏବେ ଆମେ ଟିକେ ସୋରିଷ ତେଲ ନେବା
ସୋରିଷ ତେଲ ନେବା, ଠିକ ଅଛି।
ଆଜ୍ଞା, ସେତିକି ଥାଉ।
2 ଚାମଚ ସୋରିଷ ତେଲ ପକେଇଲେ ଆମେ। ଏବେ କ'ଣ ପକେଇବା?
ସୋରିଷ ବଟାଟାକୁ ଦେବା ଆଜ୍ଞା।
ସୋରିଷ ବଟାଟା ଦେବା। ଏଇଟା ଧଳା ସୋରିଷ ଆଜ୍ଞା, ମାର୍କେଟରେ ମିଳେ।
ହଁ, ତାପରେ ଆମେ ପୋସ୍ତ ବଟା ଦେବା, 2 ଚାମଚ ପୋସ୍ତ ବଟା ଦେବା।
ପୋସ୍ତ ବଟା ଦେବା,
ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା।
ଲଙ୍କା ଗୁଣ୍ଡ ଦେବା।
ଲୁଣ।
ଲୁଣ।
ଆଜ୍ଞା, ହେଇଗଲାଣି, ଏବେ ପାଣି ଟିକେ ଦେବା।
ପାଣି ଟିକେ ଦେବା ନା?
ବାସ୍।
ଦେଖୁଛନ୍ତି ତ କେତେ ବଢିଆ କଲରଫୁଲ ହେଇଗଲାଣି ଏଇଟା। ଏଇଟା ଟିକେ ଫୁଟିବାକୁ ଦେବା।
ଫୁଟିବାକୁ ଦେବା, ତାପରେ ଏଟାକୁ ପକେଇବା।
ଆଚ୍ଛା।
ଏବେ ଏଟା ହେଇଗଲାଣି।
ହଁ, ଫୁଟିଲାଣି ନା?
କଞ୍ଚା ଲଙ୍କା କଟା ଅଛି। ହଁ।
କଞ୍ଚା ଲଙ୍କା କେତେ କେତେ ପଡ଼ିବ?
କଞ୍ଚା ଲଙ୍କା କଟା ଅଛି, ଅଳ୍ପ ପକାନ୍ତୁ।
ଆଚ୍ଛା।
ତାପରେ ଟିକେ ନଡ଼ିଆ କୋରା ପକେଇବା।
ହଁ, ଟିକେ ନଡ଼ିଆ କୋରା। ନଡ଼ିଆ କୋରାଟା କାହିଁ ପକେଇଲେ?
ନଡ଼ିଆ କୋରା ପକେଇଲେ ଆଉ ଟିକେ ଟେଷ୍ଟ ଆସିବ।
ମାନେ ଟିକେ ଭଲ ଟେଷ୍ଟ ଆସିବ, କ୍ରିମି ଟେଷ୍ଟ ଆସିବ।
ଭଲ ଲାଗିବ। ଆଜ୍ଞା।
ବୁଝିପାରିଲେ ତ, ଗାଁ ଗହଳିରେ ବି ଭଲ ଭଲ ଟେଷ୍ଟ କରିବା ପାଇଁ ନଡ଼ିଆ କୋର, ପୋସ୍ତ ଏସବୁ ଜିନିଷ ପକେଇକି ବଢିଆ ବଢିଆ ରନ୍ଧା କରନ୍ତି। ଭାଉଜ, ଏବେ ତ ଫୁଟିଲାଣି।
ଆଜ୍ଞା।
ନଡ଼ିଆ ବି ପକେଇଦେଲେ, କଞ୍ଚା ଲଙ୍କା ପକେଇଦେଲେ, ଏବେ କଣ ପକେଇବା?
ଏବେ ଆମେ ଯୋଉ ଭଜା ସାରୁ ନାଡ଼ିଟାକୁ ପକେଇବା।
ଭଜା ସାରୁ, ଠିକ ଅଛି। ଏଇଟା ମୁଁ ଭାବି ପାରୁନି ଯେ ସାରୁ ନାଡ଼ିଟା ବି ଏତେ ବଢିଆ ରଙ୍ଗୀନ ହେଇପାରେ, ଏତେ ବଢିଆ କଲରଫୁଲ ହେଇପାରେ।
ଶାଗୁନ ବାବୁ, ଏବେ କଳା ସାରୁ ନାଡ଼ିର ତରକାରୀ ହେଇଗଲାଣି।
ରେଡି?
ମୁଁ ବାଢ଼ି ଦଉଛି, ଆପଣ ଟେଷ୍ଟ କରନ୍ତୁ।
ଠିକ ଅଛି। ଦେଖିଲେ ତ କେତେ ଜଲ୍ଦି ହେଇଗଲା ଗୋଟେ ବଢିଆ ଡିଶ୍, କଳା ସାରୁ ନାଡ଼ିର ତରକାରୀ। ଭାଉଜ କରିଦେଲେ, ମୁଁ ଚାଖି କହିବି କେମିତି ହେଇଛି। ବହୁତ ବଢିଆ ହେଇଛି। ମାନେ ଆପଣ ଭାବିପାରିବେନି ଯେ ଏଇ କଳା ସାରୁ ନାଡ଼ିରେ ଏମିତି ତରକାରୀ ଗୋଟେ ହେଇପାରେ।
କଳା ସାରୁ ନାଡ଼ି ତରକାରୀର ପ୍ରସ୍ତୁତ ପ୍ରଣାଳୀ। କଳା ସାରୁ ନାଡ଼ିକୁ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଗୋଳାଇ ଅଳ୍ପ ପାଣିରେ ସିଝାନ୍ତୁ। ଏକ ପାତ୍ରରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ ଓ ଜିରା ଫୁଟାଇ ସିଝା ନାଡ଼ିକୁ ସେଥିରେ ଭାଜି ଅଲଗା ରଖନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ଧଳା ସୋରିଷ ବଟା, ପୋସ୍ତ ବଟା, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇ କଷନ୍ତୁ। ମସଲା କିଛି ସମୟ କଷିବା ପରେ ଅଳ୍ପ ପାଣି ଦେଇ ଫୁଟାନ୍ତୁ। ପାଣି ଫୁଟିବା ପରେ କଞ୍ଚା ଲଙ୍କା ଓ ନଡ଼ିଆ କୋରା ପକାନ୍ତୁ। ଶେଷରେ ଭଜା ହୋଇଥିବା ସାରୁ ନାଡ଼ିକୁ 5 ମିନିଟ୍ ବସାନ୍ତୁ। ପ୍ରସ୍ତୁତ ହୋଇଯିବ କଳା ସାରୁ ନାଡ଼ି ତରକାରୀ।
ଏତେ ଟେଷ୍ଟି, ଏତେ ୟମି, ଘରେ ଥିବା ଜିନିଷରେ ରେଡି ହେଇଗଲା। ଏବେ ଦେଖିବା ଏ ଗାଁରେ ଆଉ ଗୋଟେ କ'ଣ ଆଇଟମ କରିବେ ଭାଉଜ। ଆଜି ଆମେ କ'ଣ କରିବା?
ଜଉଟ ଫଳର ରାଇ।
ଜେଉଟ ଫଳ?
ହଁ।
ସେଟା କେମିତି ଫଳଟା ମ?
ସେ ଗାଁ ଗଣ୍ଡା ମାନଙ୍କରେ ହୁଏ। ଆଉ ଏଇଟା ଛୋଟଟା, ଆଉ ପାଚିଲେ ମିଠା ଲାଗେ ସେ ଫଳଟା।
ଓହୋ, ଜେଉଟ ଫଳ ଆଜ୍ଞା ବଡ ବଡ ହୁଏ ଜେନେରାଲି। ଏଇଟା ବହୁତ ଛୋଟ ଅଛି, କାହିଁକିନା ସିଜନାଲ, ସେ ଲାଗି ଏଇଟା ଛୋଟ ଅଛି ନା। ଏଇଟା କ'ଣ କରିବା ଆମେ?
ଛୋଟଟା ରାଇ ହୁଏ।
ରାଇ ହୁଏ।
ହଁ।
ଆଉ ଏଥିରେ କ'ଣ କ'ଣ ପଡିବ?
ସୋରିଷ ବଟା, ରସୁଣ, ଲଙ୍କା, ଆଉ
ରସୁଣ ଛେଚା, ଲଙ୍କା, ସୋରିଷ, ଆଳୁ କାଟିକି ରଖିଛ। ଆଉ ସେଟା କ'ଣ ସାରୁ?
ଆଳୁ, ସାରୁ।
ଏଇଟା କ'ଣ?
ସେଇଟା ଯେଉଁଠ ସିଝା ହେଇଛି, କଟା ହେଇକି।
ଓହୋ, ସେ ଫଳଟାକୁ କଟା ହେଇକିନା ସିଝାଇକି ରଖା ହେଇଛି। କେମିତି କ'ଣ କରିବା?
ଗ୍ୟାସ୍ ଲଗେଇବା।
ଆଚ୍ଛା, ଠିକ ଅଛି। ତାପରେ କ'ଣ କରିବା?
ତାପରେ ତେଲ ପକେଇବା।
ତେଲ ଦେବି? ତେଲ ତ ଗରମ ହେଇଗଲା, ଏବେ କ'ଣ ପକେଇବା?
ଏବେ ସୋରିଷ।
ଏବେ?
ଏବେ ଲଙ୍କା ପକେଇବା।
ତାପରେ?
ରସୁଣ।
ରସୁଣ।
ତାପରେ ସାରୁ ଆଳୁକୁ ପକେଇବା।
ଆଚ୍ଛା, ପକେଇଦେବି?
ହଁ। ଲୁଣ ହଳଦୀ ପକେଇବା। ହଳଦୀ ପକେଇବା।
ଆଚ୍ଛା, ଠିକ ଅଛି। ଏବେ କ'ଣ କରିବା?
ଟିକେ ସନ୍ତୁଳି ହେଇସାରିଲା ପରେ ମସଲା ଦିଆଯିବ।
ଦେଖୁଛନ୍ତି ତ, ମାନେ କେତେ ପ୍ରକାର ଜିନିଷ ଆମେ ଯୋଉ ଜାଣିନଥିଲେ ସେସବୁ ଜିନିଷରେ ବି ରନ୍ଧା ହୁଏ ଆମ ଓଡ଼ିଶାରେ। ବେସିକାଲି ଟ୍ରାଇବାଲ ଲୋକମାନେ କିମ୍ବା ଆମର ଗାଁ ଗହଳିର ଲୋକମାନେ ଏଟାକୁ କରନ୍ତି, ଆଉ ଆମେ ସହରରେ ଯେତେବେଳେ ପାଇବାନି, ବହୁତ ଲୋକ ଦେଖିନଥିବେ ବି। ଆଜି ଆମେ ଦେଖନ୍ତୁ ବନଉଛୁ ଜେଉଟ ଫଳର ରାଇ ନା। ଏଥିରେ ଏବେ କଣ ପଡ଼ିବ? ଆଉ
ଏବେ ସୋରିଷ ବାଟଣା।
ସୋରିଷ ବଟାଟା ପଡ଼ିଯିବ ନା?
ହଁ,
ଆଚ୍ଛା, କେତେ ଚାମଚ କଣ?
ଗୋଟେ ଚାମଚ।
ଗୋଟେ ଚାମଚ, ଠିକ ଅଛି। ସୋରିଷ ବଟା ଯୋଉ ପଡ଼ିଛି, ମତେ ଦେଖିଲେ ଲାଗୁଛି ଏଥିରେ ଆମେ ଆହୁରି ବହୁତ ଜିନିଷ ଆଡ୍ କରିପାରିବା, ଯେମିତିକି ବାଇଗଣ ପଡ଼ିପାରିବ, ଏଥିରେ ସାରୁ ତ ପଡ଼ିଛି, ଆଉ କଣ କଣ ପକେଇ ପାରିବା?
ହଁ, ସାରୁ, ଚିଙ୍ଗୁଡ଼ି ଶୁଖୁଆ ବି ପଡ଼ିପାରିବ, ମାଛ।
ଆଚ୍ଛା, ଚିଙ୍ଗୁଡ଼ି ବି ପଡ଼ିପାରିବ।
ହଁ
ଆଚ୍ଛା, ଏଇଟା ଭେଜରେ ତିଆରି ହେଉଛି ଆଜ୍ଞା। ଆପଣ ଯଦି ନନଭେଜ ଖାଆନ୍ତି ତାହେଲେ ଆପଣ ମାଛ ପକେଇ ପାରିବେ, ଚିଙ୍ଗୁଡ଼ି ଶୁଖୁଆ ପକେଇ ପାରିବେ, ଚିଙ୍ଗୁଡ଼ି ପକେଇ ପାରିବେ ନା, ବହୁତ ଜିନିଷ ପଡ଼ିପାରିବ।
ହଁ ହଁ। ଏବେ ପାଣି ଦିଆଯିବ।
କେତେ ପାଣି ପଡ଼ିବ କହିଲେ?
ଅଳ୍ପ।
ଅଳ୍ପ ଟିକେ।
ହଁ, ନା ନା, ଆଉ ଟିକେ ଦିଅନ୍ତୁ।
ଆଉ ଟିକେ ଦେବି?
ହଁ, ସାରୁ ଆଳୁ ସିଝିବ। ହଁ, ସେତିକି।
ଏଇଟା ଏବେ ସିଝିବା ପାଇଁ ଛାଡ଼ିଦେବା ନା, ଘୋଡ଼େଇ ଦେବା। କେତେ ସମୟ ଲାଗିବ ଭଜାରେ ସିଝିବା ପାଇଁ?
ଭଜା ହେଇଯାଇଛି।
ହଁ,
2 ମିନିଟରେ ସିଝିବ।
2 ମିନିଟ୍ ସିଝିଯିବ।
ହଁ
ଭାଉଜ, ଏଇଟା ଏବେ ହେଇଯିବନି ନା, ସିଝିବନି?
ହଁ
ଆରେ ବା, ପୁରା ମାନେ ଆମର ଆଳୁ ଆଉ ସାରୁଟା ସିଝିଗଲାଣି ନା?
ହଁ। ଏବେ ଜେଉଠ ପକେଇବା।
ଆଚ୍ଛା, ଯେଉଁଠ ଯୋଉଟା ଆମର ମେନ୍ ଇନଗ୍ରେଡିଏଣ୍ଟ, ଯାହାର ନାଁରେ ତରକାରୀଟା, ସେଇଟାକୁ ଆମେ ରାଇଟା ଏଇଟା ବେସିକାଲି ସେଇଥିରେ ଆମେ ସିଝାଇକି ରଖାହେଇଛି, ସେଇଟା ପକେଇଦେବା। ଏଇଟାକୁ ଏବେ କ'ଣ ଏମିତି ଛାଡ଼ିଦେବା ନା ଟିକେ 5 ମିନିଟ୍ ରଖିବା?
ନା, ଏବେ ଟିକେ ଘୋଡ଼େଇକି ରଖିଦେବା।
ଘୋଡ଼େଇ ରଖିଦେବା 5 ମିନିଟ୍।
ହୁଁ।
ହେଇଗଲାଣି ଭାଉଜ?
ହଁ ହଁ, ରେଡ଼ି।
ରେଡି? ମାନେ ଆମ ଜେଉଠ ଫଳର ରାଇ ରେଡି ହେଇଗଲାଣି। ଏମିତି କିଛି ଅଜଣା ଅଶୁଣା ହଜି ଯାଇଥିବା ଏବଂ ନ ଜାଣିଥିବା କିଛି ଆଇଟମକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚିବାର ମୂଳ ଉଦ୍ଦେଶ୍ୟ ହେଲା ଆମ ଏଇ କାର୍ଯ୍ୟକ୍ରମ ଫ୍ରିଡମ୍ ଟେଷ୍ଟ ଅଫ୍ ଓଡ଼ିଶାର।
ମୁଁ ଆପଣଙ୍କୁ ଏବେ ବାଢ଼ିକି ଦେଉଛି, ଆପଣ ଖାଇକି ଦେଖନ୍ତୁ କେମିତି ହେଇଛି।
ଜେଉଟ ଫଳ ରାଇ। ଜେଉଟ ଫଳରୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ସିଝାଇ ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ସୋରିଷ, କଞ୍ଚାଲଙ୍କା, ରସୁଣ ପକାଇ ଫୁଟାନ୍ତୁ। ପରେ କଟା ଆଳୁ, କଟା ସାରୁ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଭାଜନ୍ତୁ। ଅଳ୍ପ ଭାଜି ହୋଇଗଲା ପରେ 1 ଚାମଚ ସୋରିଷ ବଟା ପକାଇ ଅଳ୍ପ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ସିଝା ହୋଇଥିବା ଜେଉଟ ଫଳକୁ ସେଥିରେ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ବସାନ୍ତୁ। ଆଉ ପ୍ରସ୍ତୁତ ହୋଇଯିବ ଜେଉଟ ଫଳ ରାଇ।
କେମିତି ହେଇଛି?
ରୁହ ଟିକେ। ମାନେ ଆକ୍ଚୁଆଲି ଆମ ଗାଁର ରନ୍ଧାବଢ଼ା ବହୁତ ନିଆରା, ବହୁତ ଅଲଗା। ଏମିତି କିନ୍ତୁ ଗୋଟେ ଫଳ ଥାଏ ମୁଁ ଜାଣିନଥିଲି, ଗଛରେ ପଡ଼ିକି ଶୁଖିକି ସେ ନଷ୍ଟ ବି ହେଇଯାଉଥିବ, ଆପଣମାନେ ଜାଣିପାରୁନଥିବେ। ଗାଁ ଗହଳିରେ ଏସବୁ ଜିନିଷକୁ ବଢ଼ିଆରେ ବାଛିକି ବଢ଼ିଆରେ ଗୋଟେ ତରକାରୀ, ରାଇ କିମ୍ବା ଭଜା କରି ଖାଆନ୍ତି। ଆମମାନେ ଯଦି ସହରରୁ ଗାଁକୁ ଆସିବା, ଏସବୁ ଜିନିଷ ନିଶ୍ଚୟ ପାଇବା। ଉଡରଙ୍ଗ ଗାଁରେ ବଢ଼ିଆ ଦିଟା ଖାଇବା ଦେଖିଲେ, ଶିଖିଲେ, ଚାଖିଲେ। ଏବେ ଆମ ପାଖରେ ଅଛନ୍ତି ଜଣେ ଭାଉଜ। ଏ ଭାଉଜ ଆଜି ଗୋଟେ କ'ଣ ନୂଆ ଟାଇପର ଶାଗ କ'ଣ ଭଜା ଦେଖେଇବେ ଗୋଟେ। କ'ଣ ଦେଖେଇବେ ଭାଉଜ ଆଜି?
ଆଜି ଦୁବ ଆଉ ମୁଥାମୂଳ ଶାଗ ଭଜା ହବ।
ଘାସ?
ଆଜ୍ଞା।
ମାନେ ଏଇଥିରେ ଆମେ ଏବେ ଶାଗ କରି ଖାଇବା?
ଶାଗ ଭାଜିବା ଆଜ୍ଞା।
ଘାସ ତ ମଣିଷ ଖାଆନ୍ତିନି
ଶାଗ ଏଇ ସେ ଶାଗ ଭଜା ଆମ ବାପା କରୁଥିଲେ ଆଗରୁ, ଆମ ଛୁଆ ବେଳରୁ ଆମେ ଖାଇଥିନୁ।
ଆଜ୍ଞା। ଭାରି ଇଣ୍ଟରେଷ୍ଟିଂ ହବ। ମାନେ ଘାସକୁ କେବେ ମୁଁ ଖାଇନି କି ଭାବିନଥିଲି, ଆଜି ସେଥିରେ ଶାଗ ହବ, ଦେଖିବା କେମିତି ହଉଛି। ଭାଉଜ, ଏଥିରେ କ'ଣ କ'ଣ ପଡ଼ିବ?
ଏଥିରେ ପଡ଼ିବ ନଡ଼ିଆ କୋରା, ବଢ଼ି ଆଉ ଲଙ୍କା, ରସୁଣ, ତେଲ, ଏଥିରେ ଭଜା ହବ।
ହଁ, ଆଚ୍ଛା ଆଚ୍ଛା, ଯେମିତି ଘରେ ରୋଷେଇ ହୁଏ, ଯାହା ଯାହା ସରଞ୍ଜାମ ପଡେ ସେଇ ସବୁ ପଡିକିନା ହବ।
ଆଜ୍ଞା, ସେମିତି ପଡ଼ିକି ହବ।
ମାନେ ଗୋଟେ ବଢିଆ ଗୋଟେ ଶାଗ ହବ ନାଇଁ?
ଆଜ୍ଞା ଆଜ୍ଞା
ଦେଲେ ଭାଉଜ। ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଦୁବ ଘାସ, ଏଇଟା ହଉଛି ମୁଠାମୂଳ ଘାସ। ମାନେ ଏଇଟାକୁ ଗାଈ ଗୋରୁ ଖାଆନ୍ତି, ଏଇଟାକୁ ବି ଗାଈ ଗୋରୁ ଖାଆନ୍ତି। ମୁଁ କେବେ ଜାଣିନଥିଲି ଯେ ମଣିଷ ବି ଏଇଟା ଖାଇପାରେ, କିନ୍ତୁ ଏଇଥିରେ ବି ଗୋଟେ ଆଇଟମ ହେଇପାରିବ, ମୁଁ ଆଜି ଶୁଣିଲି। ଦେଖିବା ଭାଉଜ କେମିତି ଏଇଟା ବନଉଛନ୍ତି। ଏଇଟା ଦେହ ପାଇଁ ବହୁତ ଉପଯୋଗୀ ପଢିଥିଲି, ଏଇଟା ବି ପୂଜା ପର୍ବାଣରେ ଲାଗେ। ଦେଖିବା କଣ କରୁଛନ୍ତି ଭାଉଜ, କେମିତି କରିବା ଭାଉଜ?
ଆଜ୍ଞା। ଆଗେ ତେଲ ପକେଇବା।
ତେଲ ପକେଇବା, ଠିକ ଅଛି।
କେତେ ତେଲ ପକେଇବେ? ପକେଇଲେ 2 ଚାମଚ ତେଲ ନା?
ଆଜ୍ଞା।
ଠିକ ଅଛି। ତାପରେ?
ତାପରେ ଫୁଟଣ ପକେଇବା।
ଫୁଟଣ ପକେଇବା।
ତାପରେ ଲଙ୍କା
ଶୁଖିଲା ଲଙ୍କା ନା? ଏବେ କଣ କରିବା?
ରସୁଣ ପକେଇବା।
ରସୁଣ ପକେଇଦେବା।
ଶାଗ ପକେଇବା।
ଶାଗ ପକେଇଦେବା। ଆଚ୍ଛା, କାଟିକି ରଖିଛନ୍ତି ନା?
ଆଜ୍ଞା।
ଦୁବ ଏବଂ ମୁଠାମୂଳ ଶାଗ ମିଶିକି ପକେଇଛନ୍ତି, ସେଟା ପକେଇଦେବା। ଏଟାକୁ ଧୋଇକି ରଖିଛନ୍ତି ଆପଣ କାଟି ଦେଇକି।
ଆଜ୍ଞା।
ଏବେ କଣ କରିବା?
ଲୁଣ ପକେଇବା।
ଲୁଣ ପକେଇବା।
ଟିକେ ବଡ଼ି ପକେଇବା।
ବଡି ପକେଇବା। ବଡି ଚୁରା ବି ରଖା ହେଇଛି, ଟିକେ ଫ୍ରାଏ କରିଦେଇକି ବଡି, ସେ ବଡି ଚୁରାଟାକୁ ପକେଇଦେବା ନା?
ଆଜ୍ଞା। ଏଥିରେ ବି ମାଛ ପକେଇ ପାରିବା।
ହଁ,
ପ୍ରାୟ ବି ଚିଙ୍ଗୁଡ଼ି ପକେଇକି ବି ଭାଜି ପାରିବା।
ଚିଙ୍ଗୁଡ଼ି ପକେଇ ପାରିବା। ଯେମିତି ଅନ୍ୟ ଶାଗରେ ଆମେ ସବୁ ଛୋଟ କଟା ଆଳୁ, ବାଇଗଣ କିମ୍ବା ଚିଙ୍ଗୁଡ଼ି ଫ୍ରାଏ କରି ପକେଇ ପାରୁ, ସେମିତି ହିଁ ପକେଇ ଦେଇପାରିବେ ଏଥିରେ, ଆଉ ଟେଷ୍ଟଟାକୁ ବଢେଇ ଦେଇପାରିବେ ଏହାର।
ଆଜ୍ଞା। ଆଜ୍ଞା। ବଢ଼େଇ ଦେଇପାରିବା।
ଠିକ ଅଛି। ଏବେ କଣ କରିବା?
ଟିକିଏ ପାଣି ଦେବା।
ଟିକେ ପାଣି ଦେବା।
ଆଜ୍ଞା।
ଠିକ ଅଛି। ନିଅନ୍ତୁ। ପାଣିରେ କାହିଁକି ଦେଲେ ଭାଉଜ?
ଟିକେ ସିଝିବ, ଟିକେ ନରମ ହବ ଶାଗ।
ବେସିକାଲି ଘାସ ଜାତୀୟ କିମ୍ବା ଶାଗ ଜାତୀୟ ଜିନିଷ ଟିକେ ଟାଁସିଆ ଥାଏ, ପାଣି ଦେଇଦେଲେ ଏଇଟା ଟିକେ ନରମ ହେଇଯିବ, ନରମ ହେଲେ ଖାଇବାକୁ ଭଲ ଲାଗିବ। ଏବେ କଣ କରିବା?
ନଡ଼ିଆ ପକେଇବା।
ନଡ଼ିଆ ପକେଇଦେବା।
ଆଜ୍ଞା।
ଏଇଟା ରେଡି ହେଇଗଲା ଅଲମୋଷ୍ଟ। ଆଚ୍ଛା, ନଡ଼ିଆ କେତେ ପକେଇବା ଭାଉଜ? ନଡ଼ିଆ କୋରାକୁ 2-3 ଚାମଚ ପକେଇଦେବେ, ମିଠା ବି ଲାଗିବ ଆଉ ଟେଷ୍ଟି ବି ହେଇଯିବ, ଟିକେ କ୍ରିମି ବି ଲାଗିବ।
ଧନିଆ ପତ୍ର ଥିଲେ ଆହୁରି ବି ଭଲ ହେଇଥାନ୍ତା। ଧନିଆ ପତ୍ର ତ।
ଧନିଆ ପତ୍ର ପକେଇଲେ ଟିକେ ବାସ୍ନା ବଢିଯିବ ନା?
ଆଜ୍ଞା। ଆଜ୍ଞା।
ଦେଖୁଛନ୍ତି ତ, ଆଜି ଆମେ ଗୋଟେ ଏମିତି ଆଇଟମ କଲେ ଯୋଉଟା ଦୁବ ଘାସ ଓ ମୁଠାମୂଳ ଘାସ ସାଙ୍ଗରେ ହେଇଛି। ଏଇ ଜିନିଷ ଗୁଡା ଆମ ଆଖପାଖରେ ଥାଏ, ସବୁ ଘରରେ ସବୁ ବାଡ଼ିରେ ଥାଏ, କିନ୍ତୁ ଆମେ ଏଟାକୁ ଜାଣିପାରୁନୁ, ଫୋପାଡ଼ି ଦଉ। କିନ୍ତୁ ଦେଖନ୍ତୁ, ଏଇଟା ଏତେ ହେଲ୍ଦି, ଏତେ ନ୍ୟୁଟ୍ରିସିୟସ୍ ଯେ ଡାଇଟିଂ ଯେତେବେଳେ ଲୋକ କରନ୍ତି ନା, ଏଇଟାକୁ ଯଦି ଖାଆନ୍ତି ତାହେଲେ ଜଲ୍ଦି ଡାଏଟ୍ ହୁଏ ଆଉ ଜଲ୍ଦି ଝଡ଼ନ୍ତି ଲୋକମାନେ।
ତାକୁ ବାବୁ, ଏବେ ହେଇଗଲା ଦୁବ ମୁଠାମୂଳର ଶାଗ ଭଜା।
ଆଚ୍ଛା,
ଆପଣ ଚାଖିକି କୁହନ୍ତୁ କଣ ଲାଗିବ।
ହଁ, ନିଶ୍ଚୟ କହିବି। ଗୋଟେ ମିନିଟ୍, ବିଶ୍ୱାସ କରିପାରୁନି, ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ଗୋଟେ ଘାସରେ ଗୋଟେ ଆଇଟମ ତିଆରି କରିକିନା ମୁଁ ଖାଉଛି। ମାନେ ଭାଉଜ ବହୁତ ବଢିଆ ହେଇଛି। ଏଇ ଘାସ ଗୁଡା ଆମେ ଘର ବାଡ଼ିରେ ଥାଏ, ଆମେ ଫୋପାଡ଼ି ଦଉ। ଦେଖନ୍ତୁ ଏଇଟା କେତେ ୟୁଜଫୁଲ, ହେଲ୍ଥକୁ ହେଲ୍ଥ ଆଉ ବଢିଆ ନ୍ୟୁଟ୍ରିସିୟସ୍ ବି ଜିନିଷଟା। ମୁଁ ଆପଣଙ୍କୁ କହୁଥିଲି ନା, ମେଡିସିନାଲ ୟୁଜ୍ରେ ବି ଅଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ଜାଣିବେ କି ଫୋପଡ଼ା ଜିନିଷ ଯୋଉ ହୁଏ ସେଇଥିରେ ବି କେତେ ବଢିଆ ଜିନିଷ ହେଇପାରେ।
ଦୁବ ଓ ମୁଥାମୂଳ ଶାଗ ଭଜା। ପ୍ରଥମେ ଦୁବ ଓ ମୁଥାମୂଳ ଘାସକୁ ଛୋଟ ଛୋଟ କରି କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ରସୁଣ, କଟା ହୋଇଥିବା ଦୁବ ଓ ମୁଥାମୂଳ ଶାଗକୁ ପକାଇ ଭାଜନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ବଡ଼ିଚୁରା ଓ ଅଳ୍ପ ପାଣି ଦେଇ କିଛି ସମୟ ଭାଜନ୍ତୁ। ଏହାପରେ ନଡ଼ିଆ କୋରା ପକେଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଦୁବ ଓ ମୁଥାମୂଳ ଶାଗ ଭଜା।
ଉଡ୍ରଙ୍ଗ ଗାଁର ଯୋଉ ଭାଉଜମାନେ ଏତେ ବଢିଆ ବଢିଆ ଓଡ଼ିଆ ଖାଇବା ଦେଖେଇଲେ, ଶିଖେଇଲେ, ଚଖେଇଲେ, ତାଙ୍କ ପାଇଁ ଅଛି ଫ୍ରିଡମ୍ ତରଫରୁ ଗୋଟେ ଛୋଟ ଉପହାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା।
ଆଜି ଆମେ ଆସିଥିଲେ ଯାଜପୁର ଜିଲ୍ଲାର ଉଡ୍ରଙ୍ଗ ଗାଁକୁ। ଏଇଠି ଦେଖିଲେ ବଢିଆ ବଢିଆ ନୂଆ ଓଡ଼ିଆ ଖାଇବା ଏବଂ ଶିଖିଲେ। ଏମିତି ଯଦି କିଛି ଆଇଟମ୍ ଆପଣଙ୍କ ପାଖେ ଥାଏ ତାହେଲେ ମୋତେ ଡାକନ୍ତୁ, ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ମୋତେ କଣ୍ଟାକ୍ଟ କରିବା ନମ୍ବର ହେଲା। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ଦେଖା ହବ ନେକ୍ସଟ ଏପିସୋଡରେ। ନମସ୍କାର।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ।